୫୭ ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଅତ୍ୟଧିକ କୁହୁଡ଼ି ଯୋଗୁଁ ବସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ୧୨ ଜଣ ଆହତ ହୋଇଛନ୍ତି, ୨ ଜଣ ଗୁରୁତର ହୋଇଥିବା ସୂଚନା। ୨ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରବଳ କୁହୁଡ଼ି କାରଣରୁ ବସଟି ଭାରସାମ୍ୟ ହରାଇ ବାଘମାରୀ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଭୋର ଭୋରୁ ଦୁର୍ଘଟଣା ଘଟିଥିବା ସୂଚନା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ବାଘମାରୀ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି। ତେବେ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୧୦ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲକୁ ପଠାଯାଇଛି ଏବଂ ୨ ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳୁଛି। ବାଘମାରୀ ପୋଲିସ ଗାଡ଼ିର କାଚ ଭାଙ୍ଗି ୪୦ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ସୂଚନା। ସେପଟେ ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୂର୍ଯ୍ୟନାରାୟଣ ଅଛନ୍ତି। ସୂର୍ଯ୍ୟନାରାୟଣ, ଯଦି ଦେଖିବା ଆମେ ଯୋଉ ଯାତ୍ରୀ ବସଟି ଓଲଟି ପଡ଼ିଛି, ଯାତ୍ରୀ ଆହତ ହୋଇଛନ୍ତି, ବର୍ତ୍ତମାନ ଗୁରୁତର ଯାତ୍ରୀ ଯିଏ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ଆଜି ପ୍ରାୟ ଭୋର 4ଟା 10-15 ସମୟରେ ବଲାଙ୍ଗୀରରୁ ଯୋଉ ଯାତ୍ରୀବାହୀ ବସଟି ଆସିଥିଲା, ଘରୋଇ ଯାତ୍ରୀବାହୀ ବସ୍, ବେଲୁନ ନାମକ ଏକ ଯାତ୍ରୀବାହୀ ବସ୍ ଆସୁଥିଲା ଭୁବନେଶ୍ୱରକୁ ଏବଂ ଅତ୍ୟଧିକ କୁହୁଡ଼ି କାରଣ ଯୋଗୁଁ ବାଘମାରି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ପ୍ରାୟ 10ରୁ 15 ଜଣ ଆହତ ହୋଇଥିଲେ। ସେ ଆହତମାନଙ୍କୁ ଯୋଉ ଝରକା ଗୁଡା ରହିଛି, ତାର କାଚ ଭାଙ୍ଗିକି ସ୍ଥାନୀୟ ଲୋକ ଏବଂ ବାଘମାରି ପୋଲିସ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ। ଖୋର୍ଦ୍ଧା ମେଡିକାଲରେ 2 ଜଣଙ୍କ ଅବସ୍ଥା ଗୁରୁତର ଭାବରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ଅନ୍ୟମାନେ ରହିଛନ୍ତି, ଯୋଉ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଜାରି ରହିଛି। ତାଙ୍କ ମଧ୍ୟରେ 2-3 ଜଣ ଶିଶୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନେ ଅନ୍ୟ ଗାଡି ଯୋଗେ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟ ଗାଡି ଯୋଗେ ସେମାନେ ଭୁବନେଶ୍ୱର ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ 7ରୁ 8 ଜଣ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ତେବେ ସୂର୍ଯ୍ୟନାରାୟଣ, କେଉଁ କାରଣରୁ ଯାତ୍ରୀବାହୀ ବସଟି ଓଲଟି ପଡ଼ିଲା ସେ ନେଇ କିଛି ସୂଚନା?
ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ଅତ୍ୟଧିକ କୁହୁଡ଼ି ଯୋଗୁଁ ସେମାନେ, ଯେହେତୁ ଭୋର ସମୟ ଥିଲା, ପ୍ରାୟ ସମସ୍ତଙ୍କର ଆଖି ଲାଗି ଯାଇଥିଲା। ସେଇ ସମୟରେ ଯେତେବେଳେ ବସ୍ ରାସ୍ତା କଡ଼ରୁ ଓହ୍ଲୁଥିଲା, ସେତେବେଳେ ପ୍ରବଳ ଜୋରରେ ଲୋକମାନେ ଚିତ୍କାର କରିଥିଲେ ଏବଂ ଯେତେବେଳେ ଝରକା ଭାଙ୍ଗିକିରି ସେମାନେ ବାହାରକୁ ବାହାରିଥିଲେ, ଦେଖିଥିଲେ ଅତ୍ୟଧିକ କୁହୁଡ଼ି ହେଇଛି ଏବଂ ଘଟଣାସ୍ଥଳ ଡ୍ରାଇଭର ଏବଂ ହେଲ୍ପର, କଣ୍ଡକ୍ଟର ଏମାନେ ସବୁ ଫେରାର ହୋଇଯାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ କଣ ଘଟଣା ଘଟିଥିଲା ଡ୍ରାଇଭର ଠାରୁ ସତ୍ୟାସତ୍ୟ।
ଏ ବସରେ ସୂର୍ଯ୍ୟନାରାୟଣ ପାଖାପାଖି କେତେ ଯାତ୍ରୀ ଥିଲେ?
ନିଶ୍ଚିତ ଭାବରେ ବସରେ 40ରୁ 42 ଜଣ ଯାତ୍ରୀ ଥିଲେ। ତାଙ୍କ ମଧ୍ୟରୁ ପ୍ରାୟ 15 ଜଣ ଆହତ ହୋଇଥିଲେ। ସେଥିରୁ 2-3 ଜଣ ସାମାନ୍ୟ ଆହତ ହୋଇଥିଲେ ଏବଂ ଯୋଉ ଅତ୍ୟଧିକ ଯୋଉମାନେ ଆହତ ହୋଇଥିଲେ, ସେମାନେ 12 ଜଣ ହୋଇଥିଲେ। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା। ତାଙ୍କର ଅବସ୍ଥା 2 ଜଣଙ୍କର ଯେତେବେଳେ ଗୁରୁତର ହୋଇଥିଲା ଏବଂ ମୁଣ୍ଡରେ ଆଘାତ ବାଜିଥିଲା, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଡ୍ରାଇଭର କୌଣସି ସୂଚନା ରହିଛି କି? ଫେରାର ରହିଥିଲେ ଘଟଣାସ୍ଥଳ ଡ୍ରାଇଭର ପତା ଲାଗିଲାଣି କି?
ବର୍ତ୍ତମାନ ସୁଦ୍ଧା ପୋଲିସ କହିବା ଅନୁସାରେ ଡ୍ରାଇଭରର କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। କିନ୍ତୁ ପ୍ରଥମେ ପ୍ରାଥମିକତା ଦେଇଛନ୍ତି କିଭଳି ଯୋଉ ଯାତ୍ରୀମାନେ ଉଦ୍ଧାର ହେଇଛନ୍ତି, ଯୋଉମାନେ ସୁସ୍ଥ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯିବ, ସେଥିପାଇଁ ପୋଲିସ ତାକୁ ପ୍ରଥମେ ପ୍ରାଥମିକତା ଦେଇଛି ଏବଂ ଯୋଉ ଚିକିତ୍ସା ଯୋଉମାନେ ଅଛନ୍ତି ତାଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ପୋଲିସ ପ୍ରାଥମିକତା ପ୍ରଥମେ ଦେଇଛି ଏବଂ ପରେ ପରେ ଡ୍ରାଇଭର ଏବଂ ଏମାନଙ୍କର ସନ୍ଧାନ ନିମନ୍ତେ ତାଙ୍କର ଯୋଉ ତଦନ୍ତ ଆରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।